ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଓବିସି ଏସ୍ଟି ଏସ୍ସି ମହାମଞ୍ଚ ତରଫରୁ 10 ଦଫା ଦାବିପତ୍ର ପ୍ରଦାନ। ଧର୍ମଗଡ଼ ବ୍ଲକ ଓବିସି ଏସ୍ଟି ଏସ୍ସି ମିଳିତ ମହାମଞ୍ଚ କଳାହାଣ୍ଡି ତରଫରୁ ବିଭିନ୍ନ ଦାବି ନେଇ ବିଜୁ ଏକ୍ସପ୍ରେସ ୱେ ରାସ୍ତା ଗଳି ଛକଠାରୁ ଏକ ରେଲି ବାହାରି ଉପଜିଲ୍ଲାପାଳ ଫାଟକ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ 27% ସ୍ଥାନ ସଂରକ୍ଷଣ ଓ ଜାତିଭିତ୍ତିକ ଜନଗଣନା, ୩ୟ,୪ର୍ଥ ଶ୍ରେଣୀ କର୍ମଚାରୀ ଓ ପ୍ରାଥମିକ ଶିକ୍ଷକ ପଦବୀ, ସିଟି, ଡିଆଇଇଟି, ବିଇଡି ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀ ଚୟନରେ ଆଶ୍ରମମାନଙ୍କରେ ସିଟ୍ ସଂଖ୍ୟା 30% ଅନୁସୂଚୀତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ, ରାଜ୍ୟରେ ମଣ୍ଡଳ କମିଶନଙ୍କ ସମସ୍ତ ସୁପାରିଶ ଲାଗୁ, ମନରେଗାରେ ସବୁ ବର୍ଗର ଶ୍ରମିକମାନଙ୍କୁ ସମାନ ସମୟରେ ପାରିଶ୍ରମିକ ଦିଆଯିବା, ଏଭଳି 10 ଦଫା ଦାବି ସହ 10 ଦଫା ଦାବିପତ୍ର ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ଓଡିଶା ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏଥିରେ ଓବିସି ଏସ୍ଟି ଏସ୍ସି ମିଳିତ ମହାମଞ୍ଚ ସଂଘର କର୍ମକର୍ତ୍ତା ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜଳ, ଡମ୍ବରୁଦ୍ଧର ଲହଜଳ, ରତନ ନାଏକ, ସେତୁରାମ ଭକ୍ତ, ଟିପିଗୁଡା ସରପଞ୍ଚ ହାତୀରାମ ଦୁର୍ଗା, ଟିକେରାମ ସାହୁ, ଲବଣି ଯାଦବ, ଗଡ଼ିଆଜୋର ସମିତି ଶଙ୍କର ନାଏକ, ଯୁବ ଯାଦବ ନେତା ଲିଙ୍ଗରାଜ ବେହେରା ପ୍ରମୁଖ ଉପସ୍ଥିତ ହୋଇ ନିଜର ହକ୍ ଅଧିକାର ପାଇଁ ଉପଜିଲ୍ଲାପାଳ ଫାଟକ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ପରେ ଉପଜିଲ୍ଲାପାଳଙ୍କୁ ମିଳିତ ଭାବେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ସରକାର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନସାଧାରଣ, ଅଭିଭାବକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ମିଳିତ ଭାବେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଦେବେ ଆଉ ଆମେ 11 ଦଫା ଦାବି ଦେଇଛୁ।
ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକରି ଦୀର୍ଘ 75 ବର୍ଷ ବିତିଗଲା। ସ୍ୱାଧୀନତା ପରେ ପରେ ଏସ୍ ସି ଆଉ ଏସ୍ ଟି ବର୍ଗଙ୍କ ଜନଗଣନା କରିକିରି ସେମାନଙ୍କୁ ଜନଗଣନା ଆଧାରରେ ଚାକିରି, ଶିକ୍ଷା ଏବଂ ରାଜନୀତି କ୍ଷେତ୍ରରେ ତତ୍କାଳୀନ ସରକାର ସଂରକ୍ଷଣ ବ୍ୟବସ୍ଥା କଲେ। କିନ୍ତୁ ଓବିସି ହେଉଛି ଭାରତବର୍ଷର ଗୋଟେ ବଡ଼ ଅଂଶ, ଯେନ୍ଟାକି ଆମର 52ରୁ 54 ଭାଗ ବସବାସ କରନ୍ତି। କିନ୍ତୁ ଓବିସି ମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅବହେଳା କରିଛନ୍ତି, କରିଆସିଛନ୍ତି ଆଜି ପର୍ଯ୍ୟନ୍ତ। ଓବିସି ମାନଙ୍କର ଯେଉଁ ଜନଗଣନା ହେବା କଥା, ଜନଗଣନା ହେଇପାରୁନି। ଆଜି ସରକାର ଜଙ୍ଗଲର ବାଘକୁ ଗଣନା କରୁଛନ୍ତି, ଚିଲିକାର ପକ୍ଷୀକୁ ଜନଗଣନା କରୁଛନ୍ତି, ମାଛ, ସମୁଦ୍ରର ମାଛକୁ ଜନଗଣନା କରୁଛନ୍ତି, କିନ୍ତୁ ଓବିସି ମାନଙ୍କର ଜନଗଣନାକୁ ଅବହେଳା କରି ଗଡ଼େଇ ଚାଲିଛନ୍ତି। ଯେ ହକ୍ ଅଧିକାର ପାଇଁ ଲଢ଼େଇ କରୁଛୁ। ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, କରିବେ ନ କରିବେ ସେମାନଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ରୂପରେ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ, ଭୟାବହ ଆନ୍ଦୋଳନ ହେବ।
ତ ଧନ୍ୟବାଦ ଦେବି ସେ ସଂଗ୍ରାମୀ ବନ୍ଧୁମାନକେ, ଯେନ୍ମାନେ କି ବର୍ତ୍ତମାନ ଅବଗତ ହେଇସାରିଛନ୍ ନିଜର ହକ ଅଧିକାର ଉପରେ। ଏତେ ବର୍ଷା ସତ୍ତ୍ୱେ ଭିଜି ଭିଜି ଧରମଗଡ଼ ସହର ରାଜରାସ୍ତାକେ ଚିରି ଆଜି ସମସ୍ତେ ଉପସ୍ଥିତ ହେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକେ ତାଙ୍କର ଦାବି ଦେବା ଲାଗି। ଦାବି କାଏଁଥିର୍ ଲାଗି ଆଜ୍ଞା? ଆପଣମାନେ ଜାଣିଛନ୍, ହଜାର ହଜାର ବର୍ଷ ଏଇ ମଣିଷ ସମାଜକେ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ତଳି ତଳାନ୍ତ ରଖିଥିଲେ। ଦେଶ ସ୍ୱାଧୀନ ହେଲା ପରେ ବି, ସଂରକ୍ଷଣର ବ୍ୟବସ୍ଥା ଏସ୍ ସି ଏସ୍ ଟି ଲୋକେ ହେଲା ପରେ ବି ସେମାନକେ ସମାନୁପାତିକ ଯେନ୍ ହକ ଅଧିକାର ଦରକାର ସେଟା ନାଇଁ।
ହେଲା ଦେଖୁନ୍,
ଆପଣଙ୍କ ଦାବି ଗୁଡ଼ାକ କ'ଣ?
ପ୍ରଥମ କଥା ହେଲା ଓବିସି ମାନକେ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ସଂରକ୍ଷଣ ନେଇ ନା। ତାର ଲାଗି ଉଚ୍ଚ ଶିକ୍ଷାରେ, ବୃତ୍ତିଗତ ଶିକ୍ଷାରେ 27% ସଂରକ୍ଷଣ ଦେବାର ଲାଗି ଆଜି ଏଇ ଆନ୍ଦୋଳନ ଏବଂ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରବାର ଗୋଟେ ବି ଦାବି ଅଛେ। ତାପରେ ମଣ୍ଡଳ କମିଶନ କେ ସମ୍ପୂର୍ଣ୍ଣ ଲାଗୁ କରବାର ଲାଗି ଗୋଟେ ବି ଦାବି ଅଛେ ଏବଂ ଯେନ୍ ମହରା ଲୋହରା କୁହାଯାଉଛେ, ସେମାନକେ ସାମ୍ବିଧାନିକ ତାଙ୍କର ଜାତିର ମାନ୍ୟତା ଦେବାର ଲାଗି ବି ଆଜି ଦାବି କରାଯାଇଛେ ଏବଂ ଯେନ୍ ସରକାରୀ ସଂସ୍ଥାକେ ଘରୋଇକରଣ କରାଯାଉଛେ, ସେଟାକେ ବି ଆମେ ବିରୋଧ କରୁଛୁ ଏବଂ ଘରୋଇ ସଂସ୍ଥାରେ ବି ଓବିସି, ଏସ୍ ଟି, ଏସ୍ ସିକୁ ଚାକିରି ଦେବାର ଲାଗି ବି ଆଜି ଦାବି ଆମେ ଜଣାଇଛୁ। ସବ୍ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଦାବିପତ୍ର ଦେମୁ।
ଯଦି ଏ ଦାବିକେ ଆଗାମୀ ଦିନରେ ସରକାର ନେଇ ମାନବେ, ତାହେଲେ ଆଗାମୀ ଦିନରେ ଗାଁ ଗାଁକେ ଯାଇକରି ସବକେ ସଚେତନ କରିକିରି ବିରାଟ ଆନ୍ଦୋଳନର ରୂପ ନେବା ଏବଂ ଆଗାମୀ ପରିସ୍ଥିତି କାଣା ହେବା ସେଥିର୍ଲାଗି ସରକାର ନିଜେ ଦାୟୀ ରହିବେ।